ଆଧୁନିକ ଯୁଗରେ ମଣିଷ ପାଦ ଦେଇଛନ୍ତି ସତ, ହେଲେ ଆଧୁନିକତାର ଅଭ୍ୟାସରେ ରହି ବି ଭୁଲିନି ନିଜର କଳା, ସଂସ୍କୃତି ଓ ପରମ୍ପରାକୁ। ଆଉ ଏବେ ବି ବଞ୍ଚି ରହିଛି ଆଦିବାସୀଙ୍କ ନିଆରା ପରମ୍ପରା। ଆଦିବାସୀଙ୍କ ବିଶ୍ୱାସର ବାର୍ତ୍ତା ବହନ କରୁଥିବା ଐତିହ୍ୟ ମାଘ ମଣ୍ଡେଇ ଏବଂ ବାଲିଯାତ୍ରା, ସେଭଳି ନିଆରା ପର୍ବର ଝଲକ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୋରିଗୁମ୍ମାରେ। ଆଦିବାସୀ ମହିଳା ମୁଣ୍ଡରେ ବୋହିଥିବା ଗଜା ଶସ୍ୟ ଓ ପୁରୁଷମାନେ ବୋହିଥିବା ହଳ ଲଙ୍ଗଳର ଶୋଭାଯାତ୍ରା ବେଶ ଆକର୍ଷଣୀୟ। ପ୍ରତି 3 ବର୍ଷରେ ଥରେ ପାଳିତ ହେଉଥିବା ଆଦିବାସୀ ପରମ୍ପରା ବହନ ଐତିହାସିକ ବାଲିଯାତ୍ରା ପାରମ୍ପରିକ ରୀତିନୀତିରେ ବାଜା ବଜାଣ ସହ ହଜାର ହଜାର ଲୋକଙ୍କ ସମାବେଶରେ ପାଳିତ ହୋଇଥିଲା। ଆଉ ଏହି ପର୍ବରେ ଛୋଟ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ବାଜା ବଜାଣ ସାଙ୍ଗକୁ ନାଚ ଗୀତରେ ଝୁମୁଥିବା ବେଳେ ଏଥିରେ ବିଧାୟକ ଓ ରାଜନେତାମାନେ ମଧ୍ୟ ଯୋଗଦେଇ ନିଜ ନିଜର ସ୍ଥିତି ଜାହିର କରିବା ସହ ଆନନ୍ଦ ଉପଭୋଗ କରିଥିଲେ। ଏଥିରେ ଜୟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତାରା ପ୍ରସାଦ ବାହିନୀ, ରବି ନାରାୟଣ ନନ୍ଦ, ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ପ୍ରମୁଖ ସାମିଲ ଥିଲେ।
ଇଏ ଅବିଭକ୍ତ କୋରାପୁଟ ଜିଲ୍ଲାର ଇଏ ହେଉଛି ସବୁଠୁ ବଡ଼ ବାଲି ଏବଂ ଏଇଠି ମଣ୍ଡେଇ ଯାତ୍ରା ହୁଏ ଗୋଟିଏ ଥରରେ। ଇଏ ହେଉଛି ପରମ୍ପରା। ଇଏ ଆଦିବାସୀ ଦଳି ଆଦିବାସୀ ଚାଷୀମାନଙ୍କର ଯେତେବେଳେ ଚାଷ କାର୍ଯ୍ୟ ସରେ, ଧାନ ଆଦାୟ ସରେ, ସେତିକି ବେଳେ ଏ ପର୍ବ ଆରମ୍ଭ ହୁଏ ଏବଂ ଇଏ ହେଉଛି ପରମ୍ପରା। ଇଏ ଆଜି ନୁହଁ, ଶହ ଶହ ବର୍ଷ, ହଜାର ବର୍ଷ ମଧ୍ୟ ଚାଲିଛି। ବର୍ତ୍ତମାନ ମା ବାଲି ଧରିକିରି ବାଲି ରାମ୍ପିଲେ, ବାଲି ରାମ୍ପିବା ପରେ ମଣ୍ଡେଇ ହେଲା। ମଣ୍ଡେଇ ପରେ ଆଜି ବାଲି ଯେଉଁ ରାମ୍ପିକିରି ଥିଲେ, ଗଜା ହେଇଥିଲା, ଭଗବାନଙ୍କୁ ଧରିକି, ମାଆଙ୍କୁ ଧରିକି ଯାଉଛନ୍ତି ବାଲି ପଡ଼ିଆକୁ। ବାଲି ପଡ଼ିଆରେ ବାଲି ରହିବ ଏବଂ ସେଇଠି କାଠର ଦୁଇଟା ମୂର୍ତ୍ତି, ସ୍ତ୍ରୀ ଆଉ ପୁରୁଷ ଦୁଇଟା ମୂର୍ତ୍ତି ରହିବ, ସେଇଠି ରହିବ। ସେଇଟା ଶେଷ ପର୍ଯ୍ୟନ୍ତ, ଆସନ୍ତା ବର୍ଷ ପର୍ଯ୍ୟନ୍ତ ସେ ରହିବ ଏବଂ ସେଇଟା ଲାଗିକିରି ନଥିବ, ଦୂରେଇକିରି ଥିବ। ପର ମୁହୂର୍ତ୍ତରେ ଆସ୍ତେ ଆସ୍ତେ ସେମାନେ ଲାଗିଯିବେ, ସ୍ତ୍ରୀ ପୁରୁଷ। ଇଏ ହେଉଛି ଆମ ପରମ୍ପରା, କୋରାପୁଟ ଜିଲ୍ଲାର ଇଏ ହେଉଛି ପରମ୍ପରା।
ବୋରିଗୁମ୍ମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଦୁନିଆ ହାଲଚାଲ।